କଣ କହିଲେ? ଭାଇ ଆସିଲେଣି? ମା, ଜାଣିଲୁଣି ସାନ ଭାଇ ଆଉ ଭାଉଜ କେତେବେଳୁ ପହଞ୍ଚିଲେଣି?
କେତେବେଳୁ ଆସିଲେଣି? କାହାନ୍ତି?
ତାଙ୍କ ଶ୍ୱଶୁର ଘରେ ଅଛନ୍ତି।
ଆଜି ଫାର୍ଷ୍ଟ କ୍ଲାସ୍ ଡିସ୍ ହେଇଛି। ବିଶ୍ୱ is simply fantastic.
ବୁଝିଲ ରାଜୀବ, ବଡ଼ ଲୋକଙ୍କ ପାଖରେ ପଇସା ଥାଏ ଏକଥା ସତ, କିନ୍ତୁ ଯେକୌଣସି ଲୋକ ପାଖରେ ପଇସା ଥିଲେ ସେ ବଡ଼ ଲୋକ ହେଇପାରିବ ଏକଥା ମିଛ। ବ୍ୟବହାର, ଆଦବ କାଇଦା, ଇଭେନ୍ ଫୁଡରେ ବି ଆରିଷ୍ଟୋକ୍ରାସି ଥିବା ଦରକାର।
ଆପଣଙ୍କ କଥାରେ ମୁଁ ଏକମତ। ଭାତ, ଡାଲି, ଶାଗ ଏସବୁ ଲୋ କ୍ଲାସ୍ ଫୁଡ୍। ଏଥିରେ ପେଟ ପୁରିପାରେ, ହେଲେ ଷ୍ଟାଟସ୍ ମିଳେନି।
ବାহ ବାହାରେ ପୁଅ, ଯାହା ଖାଇ ବଢିଛୁ ବୋଲି ତୁ ଆଜି ଏଠି ବସି ଏମିତି କଥା କହିପାରୁଛୁ? ତାକୁ ତୁ ଆଜି ନିନ୍ଦା କରୁଛୁ?
ମା,
ଆଉ ମା ବୋଲି କାହିଁ ଡାକୁଛୁ? ଆରେ ତୁ ଯାହାକୁ ସ୍ୱାଦ ବୋଲି କହୁଛୁ, ସେ କଣ ତୋ ମା କ୍ଷୀରଠୁ ବେଶୀ ସ୍ୱାଦ?
ତୁ କାହିଁକି ଏଠିକି ଆସିଛୁ?
ପୁଅର କର୍ତ୍ତବ୍ୟ କଥା ତତେ ଚେତେଇ ଦେବାକୁ ଆସିଛି। ଆରେ ରାଜୁ, ସବୁ ପୁଅ ବିଦେଶରୁ ଫେରିଲେ ନିଜ ଘରକୁ ଫେରନ୍ତି, ବାପା ମାଙ୍କ ପାଖକୁ ଆସନ୍ତି, ଆଉ ତୁ ତ ଶ୍ୱଶୁର ଘରକୁ ଆସିଛୁ।
କାହିଁକି ନ ଆସିବି? ମତେ କଣ ଆଣିବାକୁ ଯାଇଥିଲେ?
କିଏ ଯାଇଥିଲା କି ନ ଯାଇଥିଲା ତୁ କେବେ ବୁଝିବାକୁ ଚେଷ୍ଟା କରିଛୁ? ତୋ ଶ୍ୱଶୁରଙ୍କ ପାଖରୁ ଖବର ପାଇ ତୋ ବାପା ଷ୍ଟେସନକୁ ଯାଇଥିଲେ। ଘଣ୍ଟା ଘଣ୍ଟା ଅପେକ୍ଷା କରି ସବୁ ଗାଡ଼ି ଖୋଜି ଖୋଜି ଫେରିଲେ।
ଷ୍ଟେସନ ଯାଇଥିଲେ? ଟ୍ରେନରେ ଆସିଥିଲେ ମୋ ଶ୍ୱଶୁରଙ୍କ ପ୍ରେଷ୍ଟିଜ ରହିଥାନ୍ତା। ମୋ ଶ୍ୱଶୁର କହିଲେ ଫ୍ଲାଇଟ୍ରେ ଆସିବାକୁ, ଆଉ ମତେ ରିସିଭ୍ କରିବାକୁ ମୋ ଶ୍ୱଶୁର ଏୟାରପୋର୍ଟକୁ ଗାଡ଼ି ବି ପଠେଇଥିଲେ।
ଆରେ ରାଜୀବ, ସେ କୋଉଠୁ ବୁଝିବେ ଷ୍ଟାଟସ୍, ଆରିଷ୍ଟୋକ୍ରାସି ଏସବୁର ମୂଲ୍ୟ କଣ? ତାଙ୍କ ପୁଅ ଆଜି ଯାଇ ଯୋଉଠି ପହଞ୍ଚିଛି ସେ କଥା ସେ ଧାରଣା ବି କରିପାରିବେନି। ଖାଲି ସେତିକି ନୁହେଁ, ବିଶୁ, I mean Biswanath Mohapatra ଯୋଉ ଟଙ୍କା କଥା ତମକୁ ଫୋନରେ କହିବା ପାଇଁ କହିଥିଲେ, ସେ ଟଙ୍କା ମୁଁ ଯୋଗାଡ଼ କରିସାରିଛି। ଯାଅ, ତାଙ୍କୁ ଟଙ୍କାଟା ଦେଇଦିଅ।
ନେ 10,000 ଟଙ୍କା। ବାପାଙ୍କୁ କହିବୁ ଏ ହ୍ୟାଣ୍ଡ ନୋଟଟା ଦସ୍ତଖତ କରି ମୋ ପାଖକୁ ପଠେଇଦେବେ।
ହେନୋଟ
ଋଣ ନେଲେ ହ୍ୟାଣ୍ଡ ନୋଟ୍ ଦେବାକୁ ଏକଥା ତୁ ଜାଣିନୁ?
ଋଣ? 10 ମାସ ଗର୍ଭ ରଖି ଜନ୍ମ ଦେଇ ତତେ ବଢେଇ କୁଢେଇ ମଣିଷ କରିଥିଲି, ତା ପାଇଁ ତୁ କେତେ ହେନୋଟ ଦେଇଛୁ? ଆଜି 10,000 ଟଙ୍କା ପାଇଁ ତୁ ତୋ ବାପା ପାଖରୁ ହେନୋଟ ମାଗୁଛୁ? ରଖ ତୋ ଟଙ୍କା। ସେ ଟଙ୍କାରେ ଜମି କିଣା ହେଲେ ପାପ ହବ।
90 ଦିନ ଭିତରେ ଘର ଛାଡ଼ିବା ଦୁର୍ଗା କାହିଁ କଥା ଦଉଥିଲ? ବାପା ସବୁବେଳେ ଏମିତି ଗୋଟେ ଭୁଲ କରି ବସନ୍ତି। କାହିଁ ସେ ଜମି କିଣିବାକୁ ଯାଉଥିଲେ? ସେ ଜମି ମୋର କଣ ଦରକାର? ତୁ କଣ ଭାବୁଛୁ ସେଠି ଘର ତିଆରି ହେଲେ ମୁଁ କଣ ଯାଇ ରହିବି ସେଠି? ଦେଖ ମା, ମୁଁ ତତେ ହାତ ଯୋଡ଼ି କହୁଛି, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ଶାନ୍ତିରେ ରହିବୁ? ରହ, ଖୁବ ଶାନ୍ତିରେ ରହ। ହେଲେ ଗୋଟେ କଥା ମନେ ରଖ, ତୋଠୁ ଟଙ୍କା ନ ନେଲେ ବି ଆମର ଜମି କିଣା ହବ, ଆମର ଘର ତିଆରି ହବ। ଆଜିଠୁ ମୁଁ ନିୟମ କରି କହୁଛି, ମରିଯିବି ପଛେ ତତେ ଆଉ ମୁଁ ମୁହଁ ଦେଖେଇବିନି।
ତମକୁ ଗୋଟାଏ କଥା କହିବା ପାଇଁ ମୁଁ ଏଠି ଅପେକ୍ଷା କରିଥିଲି। ତମେ ଚକ୍ରାନ୍ତ କରି ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଇଥିଲ, ଆଉ ସେଇଥିପାଇଁ ଆଜି ତମ ପୁଅ ତମକୁ ପର କରିଦେଇଛି। ଦେଖିପାରୁଛ ତମ ଶୁଆ ମୋ ପିଞ୍ଜରାକୁ ଆସି କେମିତି ରାମ ନାମ ଜପୁଛି?
ଦେଖିଲି ରାୟ ସାହେବ, ଶୁଣିଲି ବି, ତମ ଜୋଇଁ ରାମ ନାମ ଜପୁନି, ଖୁବ ଜୋରେ ମରା ମରା ବୋଲି ଡାକୁଛି।